ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୋଡ଼େଗଡ଼ିଆ ଡାଲଙ୍ଗ ପଞ୍ଚାୟତ ଅନ୍ତର୍ଗତ ଡାଲଙ୍ଗ ଗ୍ରାମରେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ମାଉସୀ ମା ମନ୍ଦିରରେ ହେରାପଞ୍ଚମୀ ଅବସରରେ ଭଜନ ସନ୍ଧ୍ୟା ଦେଖିବା ପାଇଁ ବହୁ ଭକ୍ତମାନଙ୍କ ସମାଗମ ହୋଇଥିଲା। ଭକ୍ତ ସାଙ୍ଗରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମିଳନ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଭାବେ ପରିଚିତ, ଯାହା ଓଡ଼ିଆଙ୍କ ପାଇଁ ଅତ୍ୟନ୍ତ ପବିତ୍ର ଦିବସ। ଶ୍ରୀମନ୍ଦିରରୁ ଆସି ମାଉସୀ ମା ମନ୍ଦିରରେ 9 ଦିନ ଧରି ପ୍ରଭୁ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ପ୍ରଭୁ ଶ୍ରୀ ଜଗନ୍ନାଥ ପୂଜାର୍ଚ୍ଚନା, ନୀତିକାନ୍ତି ଭୋଗ, ଅନ୍ନପ୍ରସାଦ ନୈବେଦ୍ୟ ଗ୍ରହଣ କରିଥାନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପହଞ୍ଚି ଭକ୍ତମାନେ ଦୁଃଖ ଗୁହାରି ମନସ୍କାମନା ଜଣାଇଥାନ୍ତି। ପ୍ରଭୁଙ୍କ ପ୍ରାଙ୍ଗଣରେ ହଜାର ହଜାର ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଥାଏ। ଭକ୍ତମାନେ ପ୍ରଭୁଙ୍କ ପ୍ରାଙ୍ଗଣରେ ପହଞ୍ଚି ପ୍ରଭୁଙ୍କୁ ଦର୍ଶନ କରିବା ସହ ପ୍ରସାଦ ସେବନ କରି ନିଜ ନିଜ ଘରକୁ ଯାଇଥାନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ ଅତିଥି ପଣ୍ଡିତ ତୁଷିକାନ୍ତ ପାଢ଼ୀ, ପଣ୍ଡିତ ଶଶିକାନ୍ତ ପାଢ଼ୀ, ରଶ୍ମିକାନ୍ତ ପାଢ଼ୀ, ପଣ୍ଡିତ ରମାକାନ୍ତ ପାଢ଼ୀ, ପଣ୍ଡିତ ନିହାରଞ୍ଜନ ପାଢ଼ୀ, ପଣ୍ଡିତ ମନୋରଞ୍ଜନ ପାଢ଼ୀ ଓ କୀର୍ତ୍ତନ ମଣ୍ଡଳୀ ଏବଂ ଡାଲଙ୍ଗ ଗ୍ରାମର ଗ୍ରାମବାସୀମାନେ ଉପସ୍ଥିତ ରହି ପ୍ରଭୁଙ୍କର ହେରାପଞ୍ଚମୀର ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ବାଲେଶ୍ୱରରୁ ଲୋଚନ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।